ଦିନ ଭିତରେ ଦିନ ସାରା କୌଣସି ପ୍ରକାର ନା ସର୍ବଦଳୀୟ ମିଟିଂ କଲେ ନା କିଛି କଲେ ନାହିଁ। ତାଙ୍କର ଯେଉଁ ବିରୁଦ୍ଧ ସେଥିରେ ମଧ୍ୟ ଏ ବିଷୟ କୌଣସି ପ୍ରକାର ରଖିନାହାନ୍ତି। ତେଣୁ ଆମେ କକ୍ଷତା କରୁଛୁ ଏବଂ ମହାମହିମ ରାଜ୍ୟପାଳ ପାଖକୁ ଯାଇକରି ଦାବି ଜଣାଉଛୁ ସରକାର କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥଙ୍କ ଯେଉଁ 7 ବର୍ଷରେ କେବେ 700 ବର୍ଷ ଭିତରେ, 700 ବର୍ଷ ଭିତରେ କେବେ ହେଇନଥିଲା, ଏଭଳି ଅପସଂସ୍କୃତି କରୁଛି। ସେ ଜାଗାରେ ଉଷୁନା ଚାଉଳର ମହାପ୍ରସାଦ ଆଣୁଛି ଏବଂ ଯେଉଁ ଅର୍ଥ ଅର୍ପଣ ରଥ ବୁଲି ବୁଲି ରୋଜଗାର ଆଣିଲେ ସେ ଅର୍ଥ କୁଆଡ଼େ ଗଲା ତାର ଜବାବ ମାଗୁଛୁ, ତାର ମଧ୍ୟ ଜବାବ ଦେଉନାହାନ୍ତି। କିନ୍ତୁ ଏ ବିଷୟରେ କୌଣସି ପ୍ରକାର ତାଙ୍କ ତଥ୍ୟ ଦେଲେ ନାହିଁ କି କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଲେ ନାହିଁ। ତେଣୁ ଆମେ କକ୍ଷତା କରିକି ମହାମହିମ ରାଜ୍ୟପାଳ ପାଖକୁ ଫେରା ଦେବାକୁ ଯାଉଛୁ। ଦିନ ଭିତରେ ଦିନ ସାରା କୌଣସି ପ୍ରକାର ନା ସର୍ବଦଳୀୟ ମିଟିଂ କଲେ ନା କିଛି କଲେ ନାହିଁ। ତାଙ୍କର ଯେଉଁ ବିରୁଦ୍ଧ ସେଥିରେ ମଧ୍ୟ ଏ ବିଷୟ କୌଣସି ପ୍ରକାର ରଖିନାହାନ୍ତି। ତେଣୁ ଆମେ କକ୍ଷତା କରୁଛୁ ଏବଂ ମହାମହିମ ରାଜ୍ୟପାଳ ପାଖକୁ ଯାଇକରି ଦାବି ଜଣାଉଛୁ ସରକାର କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥଙ୍କ ଯେଉଁ 7 ବର୍ଷରେ କେବେ 700 ବର୍ଷ ଭିତରେ, 700 ବର୍ଷ ଭିତରେ କେବେ ହେଇନଥିଲା, ଏଭଳି ଅପସଂସ୍କୃତି କରୁଛି। ସେ ଜାଗାରେ ଉଷୁନା ଚାଉଳର ମହାପ୍ରସାଦ ଆଣୁଛି ଏବଂ ଯେଉଁ ଅର୍ଥ ଅର୍ପଣ ରଥ ବୁଲି ବୁଲି ରୋଜଗାର ଆଣିଲେ ସେ ଅର୍ଥ କୁଆଡ଼େ ଗଲା ତାର ଜବାବ ମାଗୁଛୁ, ତାର ମଧ୍ୟ ଜବାବ ଦେଉନାହାନ୍ତି। କିନ୍ତୁ ଏ ବିଷୟରେ କୌଣସି ପ୍ରକାର ତାଙ୍କ ତଥ୍ୟ ଦେଲେ ନାହିଁ କି କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଲେ ନାହିଁ। ତେଣୁ ଆମେ କକ୍ଷତା କରିକି ମହାମହିମ ରାଜ୍ୟପାଳ ପାଖକୁ ଫେରା ଦେବାକୁ ଯାଉଛୁ।